ଥୁଆମୂଳ ରାମପୁର, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗ୍ରାମ ବିକାଶ ସଂସ୍ଥା ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ଏବଂ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ଗ୍ରାମ ବିକାଶ ଶିକ୍ଷା ନିକେତନ professor Bhubaneswar Behera memorial youth organisation ଆନୁକୂଲ୍ୟରେ 108ତମ ଶିକ୍ଷା ଚେତନା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ, ତିଥି ଓ ପର୍ବପର୍ବାଣୀ, ସଂସ୍କୃତି, ପୁରାଣ, ଇତିହାସ, ଭୂଗୋଳ ବିଜ୍ଞାନ, ମହାପୁରୁଷଙ୍କ ଜୀବନୀ ଏବଂ କଳାହାଣ୍ଡି ସମ୍ବନ୍ଧୀୟ ପ୍ରଶ୍ନ ମଞ୍ଚରେ ଶିକ୍ଷା ନିକେତନର ଛାତ୍ରଛାତ୍ରୀମାନଙ୍କୁ ନେଇ 10 ଗୋଟି ରାଉଣ୍ଡରେ 100 ଗୋଟି ପ୍ରଶ୍ନର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ମାଣିକ୍ୟଚନ୍ଦ୍ର ନାୟକ, ବିଶିଷ୍ଟ ସମାଜସେବୀ ଚିନ୍ମୟ ବେହେରା, ସଂଯୋଜକ ପ୍ରିୟରଞ୍ଜନ ମୁଣ୍ଡ, ସଞ୍ଜୟ ସୁନାନୀ ପ୍ରମୁଖ ଅତିଥିଙ୍କ ଉପସ୍ଥିତିରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଉକ୍ତ ଶିକ୍ଷା ନିକେତନର 200 ଛାତ୍ରୀଙ୍କୁ ସାନିଟାରୀ ନେପକିନ୍ ପ୍ୟାଡ୍ ପ୍ରଦାନ କରାଯାଇଥିଲା। ଯୁବ ସଂଗଠକ ସଞ୍ଜୀବ ଠାକୁର ପ୍ରମୁଖଙ୍କ ଉପସ୍ଥିତିରେ ଗ୍ରାମ ବିକାଶ ଶିକ୍ଷା ନିକେତନର ଶିକ୍ଷକ ନାରାୟଣ ଆଡ଼ବାଙ୍କ, ଦାଶରଥୀ ମାଝୀ, ସୁଶୀଲ ବାଗ, ରାକେଶ ବାଗ, ମମତାମୟୀ ସାହୁ, ବୈଦେହୀ ମାଝୀ, ରୁକ୍ମିଣୀ ମଣ୍ଡଳ ଏବଂ ନିଶି ଛତ୍ରିଆଙ୍କ ସମେତ ଶିକ୍ଷା ନିକେତନର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିକ୍ଷା ନିକେତନର ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇ ଆମନ୍ତ୍ରିତ ଅତିଥିଗଣ ଖୁସି ବ୍ୟକ୍ତ କରିବା ସହିତ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିଥିଲେ। ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଅବିନାଶ ମୁଣ୍ଡ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।